ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଅଗଷ୍ଟ 2 ତାରିଖ ସକାଳ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିଥିବା ବେଳେ ଜୁନ୍ 1ରୁ ଏଯାବତ୍ 475.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 8% ନିଅଣ୍ଟିଆ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 4 ଜିଲ୍ଲାରେ ଅଧିକ ବର୍ଷା, 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବାକି 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେଣୁ ଏଥରର ବର୍ଷା ଆଶା କରାଯାଉଛି ନିଅଣ୍ଟିଆ ବର୍ଷାକୁ ଭରଣା କରିବ। ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆସନ୍ତା 12 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏହାର ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ସମ୍ଭାବନା ରହିଛି ଏବଂ 12 ଘଣ୍ଟାରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି। ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଇଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି। ଏବଂ ସେହିପରି ଯଦି ଦେଖିବା, ଅଗଷ୍ଟ 2 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଅନ୍ୟପଟେ ରାଜ୍ୟରେ ଅନେକ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 475.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା 8% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 4 ଜିଲ୍ଲାରେ ଅଧିକ ବର୍ଷା, 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ବାକି 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। 12 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ କ୍ଷେତ୍ର ଗତି କରିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଅଧିକା ଟିକେ ପ୍ରଭାବ ରହିବ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ଅନୁମାନ କରିଛି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, କେମିତି ଆଗକୁ ପାଗ ରହିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଥିବା ବେଳେ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି ଏବଂ ଯାହା ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଉତ୍ତର ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟ ରହିଛି, ସେଇ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି ଏବଂ ମୌସୁମୀ ସକ୍ରିୟ ହେବା ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏବଂ ବିଶେଷ କରି ଆମେ ଯଦି ଦେଖୁଛେ, ଆଜି ଯଦି ଦିନ ତମାମ କଥା କହିବା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅର୍ଥାତ୍ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ଅର୍ଥାତ୍ ଆମେ ଯଦି କହିବା 30 ତାରିଖ ପରଠାରୁ ପୁଣି ଥରେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆଇଏମଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ କୌଣସି ପ୍ରକାର ସିଷ୍ଟମ ଆସୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ତାହା ଯଦିଓ କୁହାଯାଇ ନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କଥା ଯଦି ଆମେ ଶୁଣିବା, ତାଙ୍କର ମତାମତ ଅନୁଯାୟୀ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 31 ତାରିଖରୁ ବର୍ଷାର ବିସ୍ତୃତି ବଢିବ। ପୁଣି ଥରେ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷା ବଢିବା ସହ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଅର୍ଥାତ୍ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଯେଉଁଭଳି ଭାବରେ ଲଗାତାର ବର୍ଷା ନେଇ ସେଠି ସ୍ଥିତି ବେହାଲ ହେଲାଣି, ସେ ସ୍ଥିତି ପୁଣି ଥରେ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଯଦି ଆମେ କହିବା ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ରହିବ, ଉତ୍ତର ଓଡ଼ିଶାରେ ଅଧିକା ବର୍ଷା ହେବ, କିନ୍ତୁ 31 ତାରିଖ ପରଠାରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଯାହା ଡାଟା ରହୁଛି ଯେ 4ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଛି, 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ବାକି ଯେଉଁ 11ଟି ଜିଲ୍ଲା କଥା କୁହାଯାଉଛି, 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେଣୁ ଏଥରର ଯେଉଁ ବର୍ଷା, ଇଏ ନିଅଣ୍ଟିଆ ବର୍ଷାକୁ ସମ୍ପୂର୍ଣ୍ଣ ଭରଣା କରିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଜୁଲାଇ ମାସରେ ସିରିଜ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ଆସିଥିଲା, ପାଖାପାଖି 39% ନିଅଣ୍ଟିଆ ବର୍ଷା ରହିଥିଲା, ତାହା ବର୍ତ୍ତମାନ 8%ରେ ପହଞ୍ଚିଛି। ଅର୍ଥାତ ସାରା ରାଜ୍ୟରେ ଏବେ 8% କମ ବର୍ଷା ରହିଛି, ଯାହାକୁ କି ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। ତେଣୁ ସେତେଟା ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ନାହିଁ ବୋଲି କୁହାଯାଉଛି।
ଏବଂ ବର୍ତ୍ତମାନ ସ୍ଥିତିରେ ଆଉ ଚିନ୍ତାଜନକ ସ୍ଥିତି ନାହିଁ। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଯେଉଁ 8% ନିଅଣ୍ଟିଆ ବର୍ଷା ରହିଛି, ଏଥରର ବର୍ଷା ତାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିବ ବୋଲି ଆଶା ବା ଆକଳନ କରାଯାଉଛି। ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।